ମସଜିଦ୍ ଗଳି ପରେ ଏନ୍ଏନ୍ଏସ୍ର ଟିମ୍ ପହଞ୍ଚିଥିଲା ଯାଯାବର ବା ବାରବୁଲା ରହୁଥିବା ଆଶ୍ରୟସ୍ଥଳରେ। ଆସନ୍ତୁ ଦେଖିବା ସେଠିକାର ଦୃଶ୍ୟ। ରାତି ପାଇଲେ ଏମାନଙ୍କୁ ଭେଟନ୍ତି ଆପଣ ଟ୍ରାଫିକ୍ ସିଗ୍ନାଲରେ। କେତେବେଳେ ଏମାନେ ଆପଣଙ୍କୁ ଗୋଲାପ ବିକନ୍ତି ତ କେତେବେଳେ ଗୋଟେ ଡଟ୍ ପେନ୍ ବା କଲମଟିଏ ବିକିଥାନ୍ତି। ଏମିତି ହିଁ ମେଣ୍ଟାନ୍ତି ଏମାନେ ଗୁଜୁରାଣ। କରୋନା ବିଷୟରେ ଏମାନେ କ'ଣ ଜାଣିଛନ୍ତି? କ'ଣ ଏମାନେ ବାରମ୍ବାର ହାତ ଧୋଉଥିବେ ଅବା ମାସ୍କ ପିନ୍ଧିଛନ୍ତି ବା ସାମାଜିକ ଦୂରତା କହିଲେ କ'ଣ ବୁଝନ୍ତି ଏମାନେ? ଦେଖନ୍ତୁ କିପରି ରହିଛି ଏଠିକାର ଦୃଶ୍ୟ।
ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଖଣ୍ଡଗିରି ପାଦଦେଶରେ ଥିବା ଯେଉଁ ବସ୍ ଷ୍ଟାଣ୍ଡ ଅଛି, ସେ ବସ୍ ଷ୍ଟାଣ୍ଡ ପାଖରେ ଗୋଟିଏ ସେଡ୍ ଅଛି। ସେ ସେଡ୍ରେ ଯେଉଁମାନଙ୍କୁ ରଖାଯାଇଛି ବା ରହିଛନ୍ତି, ସେମାନଙ୍କ ବିଷୟରେ ମୁଁ ଯାହା ଆଜି ଆପଣଙ୍କୁ କହୁଛି, ଆପଣ ମନ ଦେଇ ଦେଖନ୍ତୁ ଆଉ ସେମାନଙ୍କୁ ବି ଶୁଣନ୍ତୁ ଯେ ଏମାନେ ସମସ୍ତେ ହେଉଛନ୍ତି ବଞ୍ଜାରା ଆଉ ଭାରତବର୍ଷର ବିଭିନ୍ନ ପ୍ରଦେଶରୁ ସେମାନେ ଏଠିକି ଆସିଛନ୍ତି। ତାଙ୍କର କାର୍ଯ୍ୟଶୈଳୀ ଆପଣ ଦେଖିଲେ ଆଚମ୍ବିତ ହେବେ। ଆପଣ ଦେଖି ଭିକାରୀ ସଦୃଶ ଦେଖାଯାଉଥିବା ବଞ୍ଜାରା ମାନେ ସେମାନେ ପେନ୍ ବିକୁଥିବେ କିମ୍ବା ଖଣ୍ଡିଏ ଗୋଟିଏ ଫୁଲ ଦଉଥିବେ, ଯାହାଫଳରେ ଆପଣମାନଙ୍କୁ ସେମାନେ ସାହାଯ୍ୟ ମାଗୁଛନ୍ତି। ସେଇ ଜରିଆରେ, ପେନ୍ ଜରିଆରେ ହଉ, କିଛି କୌଣସି ବସ୍ତୁ ଜରିଆରେ ହଉ, ସେମାନେ ଆପଣଙ୍କ ପାଖରୁ ସାହାଯ୍ୟ ମାଗୁଛନ୍ତି। ଏମାନେ ବିଭିନ୍ନ ପ୍ରଦେଶରୁ ଆସିଛନ୍ତି। ସେମାନଙ୍କର ପ୍ରତିକ୍ରିୟା ନେବା। ସେମାନଙ୍କୁ ଯେଉଁ ଜାଗାରେ ରଖାହେଇଛି, ସେମାନେ ଦେଖୁଥିବେ, ଇଏ ରାତ୍ରିର ପ୍ରଥମ ପ୍ରହରରେ ଆମେ ଦେଖୁଛେ, ସେମାନେ ପୁରା ସମ୍ପୂର୍ଣ୍ଣ ଏ ଜାଗା ଅନ୍ଧାର। ଅନ୍ଧାର ଭିତରେ ସେମାନଙ୍କର କୌଣସି ସାମାଜିକ ଦୂରୀକରଣ ନାହିଁ। ସେମାନେ ଯେଉଁ ଅବସ୍ଥାରେ ରହୁଛନ୍ତି, ସେମାନେ କୌଣସି ଏଠି ସୁଯୋଗ ନାହିଁ, ସେମାନଙ୍କ ପାଖରେ ଖାଦ୍ୟ ନାହିଁ, କିଛି ନାହିଁ। ସେମାନେ ବିଭିନ୍ନ ଜାଗାରୁ ଆସନ୍ତି, ଫେରି ବେପାର କିଛି କରନ୍ତି ଆଉ ସବୁ ଗୋଟିଏ ଜାଗାରେ ରହିଛନ୍ତି। ଏମାନେ ଦେଖୁଥିବେ ଆପଣ, କୌଣସି ସୋସିଆଲ ମେଣ୍ଟେନାନ୍ସ ତାଙ୍କର ନାହିଁ, ସାମାଜିକ ଦୂରୀକରଣ ନାହିଁ, ପୃଥକୀକରଣ କଥା ଅଲଗା କଥା। ଦେଖନ୍ତୁ, ସମସ୍ତଙ୍କ କାହା ପାଖରେ ଜଣ ଦୁଇ ଜଣଙ୍କ ଛାଡ଼ିଲେ ମାସ୍କ ବି ନାହିଁ। ସେମାନେ ସବୁ ଗୋଟିଏ ଜାଗାରେ ରହିଛନ୍ତି। ସେଇ ଜାଗାରେ ସେମାନଙ୍କର ଏ ଘର ସଦୃଶ ରହିଛନ୍ତି। ଓପନ ଏଇ ସେଡ୍ର ଓପନରେ ସେମାନେ ରହୁଛନ୍ତି, ଦିନ ରାତି ଏଇଠି ଚଳୁଛନ୍ତି। ଦୀର୍ଘ 20-22 ଦିନ ହେଲା ସେମାନଙ୍କୁ ଯାହା ଇଏ ହେଉଛି। ଆମେ ସିଧା ପହଞ୍ଚିବା ତାଙ୍କ ପାଖରେ। ସେ ଟିକେ ଓଡ଼ିଆ ଜାଣିଛନ୍ତି, ତାଙ୍କଠୁ ନେବା ପ୍ରତିକ୍ରିୟା ନେବା। ଆପଣ କ'ଣ ନାଁ, କ'ଣ, କୋଉଠୁ ଆସିଛନ୍ତି, କ'ଣ?
ବସଷ୍ଟାଣ୍ଡରେ, ବସ୍ ଷ୍ଟାଣ୍ଡ।
ତମ ନାଁ କ'ଣ?
ଗାଁव महाराष्ट्र ପଡୁଛି, କିଛି ଟ୍ରେନ ଚାଲୁ ନାହିଁ।
ତୁମର ନାଁ କ'ଣ ଅଛି?
ନାଁ କିଶୋର ଭୋସଲେ।
କୋଉଠୁ ଆସିଛନ୍ତି?
ଏଠି ମୁଁ ଭୁବନେଶ୍ୱରରେ।
ନା, ଆଗରୁ କୋଉଠି ଥିଲ?
ଆଗରୁ ମୁଁ ମାଷ୍ଟର କ୍ୟାଣ୍ଟିନ ରହିଲି ଠେସର ପାଖରେ।
गांव का नाम क्या है आपका? आप कहाँ से आए?
ଗାଁव महाराष्ट्र ପଡ଼ିବ। महाराष्ट्र ପଡ଼ିବ, ନାଗପୁର ଜିଲ୍ଲା ପଡ଼ିବ। ଅମରାବତୀ ଜିଲ୍ଲା ପଡ଼ିବ।
ଅମରାବତୀ ଜିଲ୍ଲା।
ୟବତମାଳ ଜିଲ୍ଲା ପଡ଼ିବ।
ହଁ, ଏଇଠି।
ୟବତମାଳ ଜିଲ୍ଲା ପଡ଼ିବ।
ଠିକ ଅଛି। କୋଉଠୁ ଆସିଛନ୍ତି?
ଏଠି ମୁଁ ଭୁବନେଶ୍ୱରରେ।
ନା, ଆଗରୁ କୋଉଠି ଥିଲ?
ଆଗରୁ ମୁଁ ମାଷ୍ଟର କ୍ୟାଣ୍ଟିନ ରହିଲି ଠେସର ପାଖରେ।
गांव का नाम क्या है आपका? आप कहाँ से आए?
ଗାଁव महाराष्ट्र ପଡ଼ିବ। महाराष्ट्र ପଡ଼ିବ, ନାଗପୁର ଜିଲ୍ଲା ପଡ଼ିବ। ଅମରାବତୀ ଜିଲ୍ଲା ପଡ଼ିବ।
ଅମରାବତୀ ଜିଲ୍ଲା।
ୟବତମାଳ ଜିଲ୍ଲା ପଡ଼ିବ।
ହଁ, ଏଇଠି।
ୟବତମାଳ ଜିଲ୍ଲା ପଡ଼ିବ।
ठीक ଅଛି। मालूम होता है।
हाँ।
तो उड़िया में बात करें तो क्या क्या करते हैं यहाँ, कहाँ?
ଓଡ଼ିଆରେ ଆମ ଷ୍ଟେସନାରୀ ବେପାର କରିଲି। अभी ତ ଚାଲିବାକୁ ମନ ହବ ନା। ମୁଁ ଷ୍ଟେସନାରୀ ବେପାର କରିଲି, ମୋତେ 15 ବର୍ଷ ହେଲି ଓଡ଼ିଶା ଚାଲିବାକୁ। ଓଡ଼ିଶା ଚାଲିକି ମୁଁ ବେପାର କରିଲି 15 ବର୍ଷ ଏଠି ଓଡ଼ିଶାରେ ରହିକି ମୋତେ।
ଆଚ୍ଛା, ମତେ କୁହନ୍ତୁ ଆପଣ ଯେ ଆପଣ ଏଇଠି ଯୋଉ କାମ କରୁଛନ୍ତି, ଫେରିବାଲା କାମ କରୁଛନ୍ତି?
ଷ୍ଟେସନାରୀ ବେପାର।
ଆଚ୍ଛା, ଷ୍ଟେସନାରୀ ବେପାର କରୁଥିଲେ, ଏବେ ତ ବନ୍ଦ ହେଇଯାଇଛି ଲକଡାଉନ ପରେ।
ଅଭି ବସ୍ତିରେ ତ ଯାଇଦବ ନାହିଁ ତ କୋଉଠିରେ ଯିବ? ଏଠି ବସିକି।
ଆଚ୍ଛା, ଆମେ ଯାହା ଦେଖୁଛୁ ଯେ ଏଇଠି ଆପଣମାନେ ଯୋଉ ସୋସିଆଲ ଡିଷ୍ଟାନ୍ସ, ମାନେ ଦୂରରେ ରହିବା କଥା, ସେପଟେ ଆପଣ ରହୁନାହାନ୍ତି।
କଲକାତା ଜିନିଷ।
ମୁହଁରେ ଲଗାନ୍ତୁ, ମୁହଁରେ ଲଗାନ୍ତୁ, ଆପଣ ମାସ୍କ ଲଗାନ୍ତୁ, କୁହନ୍ତୁ, କିଛି ଅସୁବିଧା
କଲକାତାର ଜିନିଷ ଆଣୁଛି 12 ଟଙ୍କା କରିକି ଡଜନ ହିସାବ, ତ ଆମେ ବିକ୍ରି କରୁଛି 2 ଟଙ୍କା, 3 ଟଙ୍କା, 5 ଟଙ୍କା ଏମିତି ବିକ୍ରି କରୁଛି।
ସିଏ ତ ଗଲା। ବର୍ତ୍ତମାନ ଅବସ୍ଥାରେ ଯେହେତୁ ଆପଣଙ୍କ ଟ୍ରେନ୍ ଯାଉନି କି କୌଣସି ଇଏ ଯାଉନି, ଆପଣମାନେ କେମିତି ଚଳୁଛନ୍ତି ଏଇଠି ଆଉ ଏଇ ପିଲାମାନଙ୍କୁ ନେଇକି କେମିତି ଚଳୁଛନ୍ତି?
ପିଲାମାନେ ଜାଗାରେ ରହୁଛି, ବର୍ତ୍ତମାନ ପାଖରେ ରହୁଛି।
ଆଗରୁ କୋଉଠି ରହୁଥିଲେ?
ଆଗରୁ
ଆଗରୁ କୋଉଠି ରହୁଥିଲେ?
ଆଗରୁ ମୁଁ ମାଷ୍ଟର କ୍ୟାଣ୍ଟିନ ରହିଲି।
ମାଷ୍ଟର କ'ଣ ନିଜ ଘର ତ ନାହିଁ, ବାହାରେ ବୁଲୁଥିଲା?
ମାଷ୍ଟର କ୍ୟାଣ୍ଟିନ ମୁଁ 5 ବର୍ଷ ରହିଲି। ପଛେ ଖଣ୍ଡଗିରି 3 ବର୍ଷ ରହିଲି। ଖଣ୍ଡଗିରି 3 ବର୍ଷ ରହିଲି।
ଏଇଠି ଏଇଠି ପ୍ରଶାସନ ତରଫରୁ କିଛି ସାହାଯ୍ୟ ଦିଆଯାଉଛି ଆପଣଙ୍କୁ?
ଡୁମଡୁମା ରହିଲି।
କେତେବେଳେ ଦିଆଯାଏ?
ଯେମିତି ପୁରା ବନ୍ଦ ଚାଲୁ।
ରୁହ।
କ'ଣ ସବୁ ଦିଆହଉଛି? ରେସନ ଦିଆହଉଛି, ଖାଇବା ପିଇବାକୁ ଦିଆହଉଛି?
ଖାଇବା ପିଇବାକୁ ମିଳୁଛି, ଡାଲି ଭାତ ଆଣୁଛି।
ଆଚ୍ଛା।
କିଛି ଲୋକ
ପଇସା ପତ୍ର ଦେଇଛନ୍ତି ଆପଣ?
ପଇସା କିଛି ନାହିଁ।
ଆଚ୍ଛା, ଏଠି ଯୋଉ ରହୁଛ, ତମର ପାଣି କୋଉଠୁ ଆଣୁଛ? ଗାଧୁଆ ପାଧୁଆ?
ପାଣି ନଳଟା ଅଛି।
ନଳ ଅଛି। କଣ ସବୁ ଦିଆହଉଛି? ରେସନ ଦିଆହଉଛି, ଖାଇବା ପିଇବାକୁ ଦିଆହଉଛି?
ଖାଇବା ପିଇବାକୁ ମିଳୁଛି, ଡାଲି ଭାତ ଆଣୁଛି।
ଆଚ୍ଛା।
କିଛି ଲୋକ
ପଇସା ପତ୍ର ଦେଇଛନ୍ତି ଆପଣ?
ପଇସା କିଛି ନାହିଁ।
ଆଚ୍ଛା, ଏଠି ଯୋଉ ରହୁଛ, ତମର ପାଣି କୋଉଠୁ ଆଣୁଛ? ଗାଧୁଆ ପାଧୁଆ?
ପାଣି ନଳଟା ଅଛି।
ନଳ ଅଛି। ଆଚ୍ଛା, ଆଉ ଯୋଉ ଅନ୍ୟ, ଆଚ୍ଛା, ଶୌଚ ଫୌଚ ସବୁ କୋଉଠି ହଉଛ?
ଶୋଇବା ଏଠି।
ଶୌଚ କୋଉଠି ହଉଛ ଆପଣଙ୍କ ଗାଧୁଆ?
ସଣ୍ଡାସ।
ଗାଧାକୁ ସେଇ
ସବୁ ସେଇଠି ଅଛି, ନଳ ପୋଖରୀ ସବୁ ଟିକେ ଅଛି।
ସାମାନ ନେଇକି, ଅଲଗା ପାଣି ନେଇକି ଗାଧିବ।
ଏତେ କୋଶ୍ଚିନ୍ କଣ କରୁଛ ଅଜିତ ବାବୁ? ଟିକେ ଟିକେ କରିକି।
ସେଇଟା ଇମ୍ପୋର୍ଟାଣ୍ଟ।
ଅଲଗାରେ।
ବର୍ତ୍ତମାନ ଏଇ ଜାଗାରେ ଯୋଉ ରହୁଛ ଯେ ଏଇ ଏତିକି ସେଟ୍ ଭିତରେ ଏତେ 70 ଜଣ ରହୁଛ?
70 ଜଣ ରହିବେ।
ଆଚ୍ଛା, ଏଠିକାର ଯୋଉ ରାତିରେ ରହୁଛ, ଏ ରାତିରେ କିଛି ଅସୁବିଧା ରହୁନି?
କିଛି ଆସିବାର ନାହିଁ, କିଛି ତ୍ରାସ ନାହିଁ।
ତମେ ବାହାରେ ରହିବା ଅଭ୍ୟାସ ହେଇଯାଇଛି। ତେବେ ଠିକ ଅଛି, ଧନ୍ୟବାଦ। ଆମେ ଅନ୍ୟ ଜଣଙ୍କ ପାଖକୁ ଯିବା। ଯୋଉ ଦେଖୁଛନ୍ତି ଆମର, ମୁଁ ଧୀରେନ ବାବୁଙ୍କୁ କହିବି ଯେ ସିଏ ଅନ୍ୟ ଆଡ଼େ ପକାନ୍ତୁ ଯୋଉ ଅବସ୍ଥାରେ ଏଠି, କିନ୍ତୁ ଯାହା ଜଣାପଡ଼ୁଛି ଏଠି ସେମାନେ ଗୋଟିଏ ପରିବାର ହେଇକି 70 ଜଣ ରହୁଛନ୍ତି, କିନ୍ତୁ ତାଙ୍କ ଭିତରେ କୌଣସି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଉ ନାହିଁ। କିନ୍ତୁ ଦ୍ୱିତୀୟ କଥା ହେଲା, ଆମେ ଯଦି ଦେଖିବା ଯେ ଆଉ ଜଣଙ୍କ ପାଖକୁ ଯିବା, ତାଙ୍କର ପ୍ରତିକ୍ରିୟା ନେବା। ଆପଣ ନାଁ କ'ଣ, କୋଉଠୁ ଆସିଛନ୍ତି? आप कहाँ से आए?
हम महाराष्ट्र।
क्या क्या करते हैं यहाँ?
स्टेशनरी, हर एक माल।
अच्छा, अब कितना दिनों से ये चल रहा है आपका?
4-5 मास हो।
4-5 महीना हो गया आप आए हैं, तो आप खुद हिंदी में तो बात कर सकते हैं।
4-5 महीने हो गए सर।
अच्छा, क्या कर रहे हैं अभी? अभी जो लॉकडाउन पीरियड हुआ है, कोरोना का बारे में कुछ पता है आपको अभी?
सर बोलिए।
क्या कोरोना के बारे में आपका क्या सुझाव है?
कोरोना के बारे में हम स्टेशनरी धंधा करते थे सर, तो इस कोरोना वायरस के लॉकडाउन की वजह से कुछ धंधे पानी पे नहीं जा रहे और जो पुलिस लोग है वो बड़े साहब थे पुलिस लोग, तो वो लोग हमारे को दो टाइम खाना ला के दे रहे और कोई लोग केला ला के दे रहे, पोहा ला के दे रहे हमारे को। उस पर हम जग रहे हैं खाना खाने के लिए।
आपका क्या ये लॉकडाउन पीरियड चल रहा है, अब अगर ये लॉकडाउन पीरियड जब ओवर होगा, क्या करना चाहते हैं आप?
हम गाँव में चले जाएंगे।
कौन सा गांव है?
महाराष्ट्र।
आप सब महाराष्ट्र से आए हैं, महाराष्ट्र चला जाएंगे। वो जो ये दिक्कत जो हो रहा है यहाँ, जो दुखते हैं आप खुद को है, तो क्या कहते हैं कि क्या ये फेरी वाला चल रहा चलेगा आगे?
नहीं, वो भाई हमको, हम अनपढ़ लोग हैं, हमको उसका उत्तर नहीं समझेगा।
बोलिए, क्या आप
भाई उसका उत्तर नहीं समझेगा, सिर्फ हमारा पेट से सवाल है और हमारा
पापी पेट के लिए आप जो यहाँ कर रहे हैं, उड़ीसा में आके जो कर रहे हैं, आगे आप चला जाएंगे महाराष्ट्र, तो अगर महाराष्ट्र जाएंगे तो वहाँ क्या करेंगे?
काम किसी ने काम पे लगाएगा तो करेंगे, नहीं काम करेगा तो फिर लकड़ा गिकड़ा चुन के किसी को बेच के ऐसा खाएंगे।
लेकिन इतना दिन यहाँ ठहरे हुए हैं, उड़ीसा के लोगों के साथ आपका भला परिचय हो गया है, आपका पूरा अच्छा से लोग भी आपका साथ रहते हैं, तो फिर भी आप क्या बोलेंगे जो अगर गांव चला जाएंगे?
तो हम तो
ତେବେ କରୋନାକୁ ନେଇ ବାରବୁଲାଙ୍କର ସଚେତନତା ପ୍ରଶାସନ ପାଇଁ ଏକ ପ୍ରଶ୍ନବାଚୀ। ସାମାଜିକ ଦୂରତ୍ୱ ବିଷୟରେ ଏମାନେ ସମ୍ପୂର୍ଣ୍ଣ ଅଜ୍ଞ। କଣ ଲକଡାଉନ ପରେ ପରେ ଏମାନେ ବାହକ ହେବେ କି? କ୍ୟାମେରାମ୍ୟାନ ଧୀରେନଙ୍କ ସହ ଅଜିତ ରଥ, NNS Odia.
आप यहाँ ठहर जाएंगे?
ठहरेगा सर, जो जाने का वो जाएगा, जो रहने का वो ठहर जाएगा।
ତେବେ କରୋନାକୁ ନେଇ ବାରବୁଲାଙ୍କର ସଚେତନତା ପ୍ରଶାସନ ପାଇଁ ଏକ ପ୍ରଶ୍ନବାଚୀ। ସାମାଜିକ ଦୂରତ୍ୱ ବିଷୟରେ ଏମାନେ ସମ୍ପୂର୍ଣ୍ଣ ଅଜ୍ଞ। କଣ ଲକଡାଉନ ପରେ ପରେ ଏମାନେ ବାହକ ହେବେ କି? କ୍ୟାମେରାମ୍ୟାନ ଧୀରେନଙ୍କ ସହ ଅଜିତ ରଥ, NNS Odia.